ହୁଁ, ଏତେ ସମୟ ଯାଏ କଣ କରୁଥିଲ ତମେ?
ନାଇଁ, ମୋ ଭିତରେ।
ସେଟ୍।
ଶୁଣ ନା, ରାଗ କରନି। କାମ ହେଇଗଲା ନା ତମର? ଜଲ୍ଦି ଆସିଗଲ ତମେ। ମୁଁ ଯାଇକି ଚା କରିଦେବି।
ଏଇ, କାହିଁକି ମୁଁ କାମ କଲା ପରେ ବି ଅଫିସରେ ରହିବି କି? ଆଉ ତମେ କାମକୁ ଯାଉଛ ଏମିତି ଗର୍ବରେ ମତେ କହୁଛ ନା କଣ? ଯଦି ମୁଁ ଜଲ୍ଦି ଆସିଗଲି ତୋତେ ରାଗ ଲାଗିବ ନା?
ଆରେ, ତମେ ଆସୁ ଆସୁ ଏମିତି କଥା କାହିଁକି କହୁଛ?
ଓ, ମୋ କଥା କହିବା ତୋତେ ପସନ୍ଦ ନୁହଁ। ମୋ କଥା ଶୁଣି ତୋତେ ରାଗ ଲାଗୁଛି, ହଁ ନା?
ଆରେ, ମୁଁ କେତେବେଳେ କଥା କହିଲି? ଆଚ୍ଛା ସରି, ଭୁଲରେ କହିଦେଲି। ତମେ କଣ ଖାଇବ କୁହ।
ଓ, ମୋର କଣ ଦରକାର ତୋତେ ଜଣା ନାହିଁ ନା? ସବୁ ଜିନିଷ ପାଇଁ ତୋ ପଛରେ ଗୋଡ଼େଇବାକୁ ପଡିବ, ତାପରେ ତୋତେ ଜଣା ପଡିବ।
ଆରେ ବାବା, ମୋ କହିବା କଥା ସେଇଟା ନଥିଲା। ମୁଁ କଣ କହୁଥିଲି କି।
କିଛି କହିବା ଦରକାର ନାହିଁ, ଟେନସନ ଦିଅନି, ଚା ନେଇକି ଆସ, ଯାଅ।
ଆଚ୍ଛା ଠିକ୍ ଅଛି, ସାଙ୍ଗରେ ଖାଇବାକୁ କଣ ଆଣିବି?
କଣ ସବୁ କିଛି ନିଜେ ଖାଇବାକୁ ଚାହୁଁଛ କି? କିଛି ତ ଦଉନ ମତେ, ଆଉ ତା ଉପରେ ପଚାରୁଛ ଦବ କି ନାହିଁ।
ଆଚ୍ଛା ଠିକ୍ ଅଛି, ଯାଇକି ନେଇକି ଆସୁଛି। ନିଅନ୍ତୁ।
ପ୍ଲେଟ୍ ଏଇଠି ରଖ।
ଉଁ।
ଇଏ କଣ ତମ ମୁହଁ ଭଳିଆ ଚାହା ହେଇଛି?
କଣ ହେଲା? ଚାରେ ଚିନି କମ୍ ଅଛି କି?
ଏଇ, ଚା ପତି ବହୁତ ଅଧିକ ଅଛି ଏଥିରେ। କେତେ ଖରାପ ହେଇଛି ଟେଷ୍ଟ।
ଆରେ, ତମେ ତ ସବୁବେଳେ ଚାକୁ ଷ୍ଟ୍ରଙ୍ଗ ପିଇଥାଅ।
ଆଜି ତମକୁ ଷ୍ଟ୍ରଙ୍ଗ କରିବାକୁ କହିଥିଲି କି? ଯାହା ବି କରିବ ପଚାରି କର, ଅଧିକ କରନି।
ମା ବି ନା, ଯେତେବେଳେ ଦେଖ ଖାଲି ଫୋନ୍ କରିଚାଲିଛି। ହ୍ୟାଲୋ ମା, କୁହ ମା।
ହ୍ୟାଲୋ ସୋନୁ, କଣ କରୁଛୁ ଝିଅ? କେମିତି ଅଛୁ ତୁ? ମା ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ କଣ?
ଏମିତି କିଛି ନାହିଁ ମା, ଟିକେ କାମ ଥିଲା।
ଠିକ୍ ଅଛି। ହୁଁ, ଦାୟିତ୍ୱବାନ ହେଇଗଲୁଣୁ ତୁ। ଦେଖ ଝିଅ, ସବୁବେଳେ ସ୍ୱାମୀକୁ ପଣତରେ ବାନ୍ଧିକି ରଖିବୁ। ସେ ଯାହା ବି କିଛି କରିବ ସବୁ ତୋତେ ପଚାରିକି କରିବ। ଏହି କଥାର ଧ୍ୟାନ ରଖିବୁ ତୁ, ଠିକ୍ ଅଛି?
ଠିକ୍ ଅଛି ମା, ମୁଁ ସବୁ ଦେଖିଦେବି। ତମେ ଖାଇଲ?
ହଁ, ମୁଁ ଖାଇଦେଇଛି। ହଁ, ଖୁସି ଖବର କେବେ ଦବୁ ତୁ? ଏଠିକାର ଲୋକଙ୍କର ମୁହଁ ବନ୍ଦ କରିବା ବହୁତ କଷ୍ଟ ହେଇଗଲାଣି।
ମା, ମୁଁ କଣ ମନା କରୁଛି କି? ଏସବୁ ଭଗବାନଙ୍କର ଦାନ ହେଇଥାଏ, ଆଉ ମୁଁ ବି ତାକୁ ୱେଟ୍ କରିଛି।
ଶୁଣ ଝିଅ, ଯାହା ଲୋକ କହୁଛନ୍ତି ସେଇଟା ହିଁ କହୁଛି ମୁଁ।
ମା, ଏବେ ତ ବନ୍ଦ କର। ମୋ ମୁଣ୍ଡ କଣ ହଉଛି, ମୁଁ ଥକି ଯାଇଛି। ପରେ କଥା ହେବା କି?
ବଢିଆ, ଯେବେ ମୋ ସାଙ୍ଗରେ କଥା ହଉଛୁ ସେବେ ତୋର ମୁଣ୍ଡ ବିନ୍ଧୁଛି। ଯେବେ ଶାଶୁ ମା ସାଙ୍ଗରେ କଥା ହଉଛୁ ଭଲସେ କଥା ହଉଛୁ। ସବୁ ଝିଅ ନିଜ ମାଙ୍କ ସାଙ୍ଗରେ ହସି କଥା ହୁଅନ୍ତି, ତୁ ଏମିତି କେମିତି ହଉଛୁ?
ମା, ତମେ ପ୍ରଥମେ ଫୋନ ରଖ।
ଆରେ ଶୁଣ।
ଆଉ ଶୁଣ।
କଣ ରେ, ସବୁ ରେଡି ଅଛି ତ? ଖାଇବା ଖାଇବି ନା ନାହିଁ?
ହଁ, ଖାଇବା ରେଡି ଅଛି, ବସ ନା।
ଆଁ? ଯଦି ଖାଇବା ରେଡି ହେଇଗଲା ତ ମ୍ୟାଡାମ ନିଜେ ଡାକିବେନି, ସବୁ କଥା ମୁଁ ହିଁ ପଚାରିବି କି?
ଆରେ ଏମିତି ନୁହଁ, ଏବେ ରେଡି କଲି ଆଉ ଡାଇନିଂ ଟେବୁଲ ଉପରେ ଲଗେଇଛି।
ଏଇ,
ଆରେ ତମକୁ ଅପେକ୍ଷା କରିଥିଲି।
ସବୁ ଜିନିଷ ପାଇଁ ତମ ପାଖରେ ଉତ୍ତର ଅଛି ନା? ଆସ। ମଝିରେ ରଖ।
ଶୁଣ ନା, ତମକୁ ପସନ୍ଦ ଅଛି ସେଥିପାଇଁ ଖେଚୁଡ଼ି ବନେଇଛି।
ହୁଁ ହୁଁ ହୁଁ। କଣ ତମେ ଏ ଖେଚେଡ଼ି ବାସନରେ ବନେଇଛ କି? ନା ପୁଣି ସିମେଣ୍ଟ ମିକ୍ସ କଲା ବାଲା ମେସିନରେ ବନେଇଛ?
କଣ ହେଲା?
କ'ଣ କିଛି ଭଲ ଲାଗୁନି କି?
କିଛି ଅଳିଆ? ମୋ ମୁହଁ ଖୋଲନି ତମେ, ମୋ ମୁଣ୍ଡ ଖରାପ କରନି ତମେ। ଏଥିରେ ଅଳିଆ ହିଁ। ତମକୁ କିଛି ରୋଷେଇ ଆସେନି କି? ତମ ଭଳି ଝିଅ ସହିତ ସିଟ୍।
ମାଙ୍କୁ ଫୋନ୍ କରିଦଉଛି।
2 ମିନିଟ୍ ରୁହନ୍ତୁ। ଆରେ, ମୋ ବୋହୂ କାଇଁ ମୋତେ କଲ୍ କରୁଛି? ମୁଁ ପରେ କଥା ହଉଛି। ହୁଁ। ହ୍ୟାଲୋ।
ହଁ ମା।
ସୁନିତା, ତୁ କ'ଣ କରୁଛୁ ଝିଅ? ମୁଁ ଫୋନ୍ କରିଥିଲି, ତୁ ଉଠେଇଲୁନି।
ମୁଁ ଖାଇବା ବନଉଥିଲି, ଆଉ ଖାଇବା ପରେ ଏବେ କପଡ଼ା ଚେଞ୍ଜ କରିକି ବସିଛି।
ଠିକ୍ ଅଛି ଝିଅ, ସେ କ'ଣ କରୁଛି?
ସେ ଖାଇବା ଖାଇକି ଶୋଇବାକୁ ପଳେଇଲେଣି।
ମୋ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ ତା ପାଖରେ। ଏତେ ବ୍ୟସ୍ତ ମୋ ପୁଅ ଆଜିକାଲି। ସେ ତୋର ଭଲ ଧ୍ୟାନ ରଖୁଛି ନା?
ହଁ, ସେ ମୋର ବହୁତ ଖ୍ୟାଲ ରଖନ୍ତି।
ଠିକ୍ ଅଛି। ସେ ଟିକେ ରାଗି ପିଲାଟା, ତୋ ରାସ୍ତାରେ ସେ ନିଶ୍ଚିତ ଆସିଯିବ। ଏଇଟା ତୋ ଉପରେ।
ସେମିତି କିଛି କଥା ନାହିଁ ମା, ଆମେ ଏଠି ବହୁତ ଖୁସିରେ ଅଛୁ। ଏଠି କିଛି ବି କମି ନାହିଁ। ତମେ କିଛି କଥାର ଚିନ୍ତା ବି କରନି, ମୁଁ ସମ୍ଭାଳି ନେବି।
ଠିକ୍ ଅଛି ସୁନିତା, ଯେତେ ଜଲ୍ଦି ହଉଛି ଆମ କୋଳରେ ତୁ ନାତି କି ନାତୁଣୀ ଆଣିଦେ।
ଠିକ୍ ଅଛି ମା, ତମେ ନିଜର ଖ୍ୟାଲ ରଖିବ। ମନ କହୁଛି କି ମୁଁ ତମ ସାଙ୍ଗରେ ରହିଯାଏ, କିନ୍ତୁ କଣ କରିବି, ଏଠିକି ଆସିବାକୁ ପଡ଼ିଲା। ଚାଲ, କିଛି କଥା ନାହିଁ। ତମେ ସମୟରେ ଖାଇଦବ, ଔଷଧ ବି ଖାଇନବ। ମୁଁ ଆଗ ସପ୍ତାହରେ ଯିବି।
ହୁଁ, ଠିକ୍ ଅଛି, ତୋର ଯିବା କିଛି ଆବଶ୍ୟକତା ନାହିଁ। ତାକୁ କହ କି ସବୁ କାମରେ ସପୋର୍ଟ କରିବ।
ହଁ, ସେ ମତେ ବହୁତ ସପୋର୍ଟ କରନ୍ତି ମା।
ସତ ତ ଭଗବାନ ଜାଣନ୍ତି। ଠିକ୍ ଅଛି, ଠିକ୍ ଅଛି, ତମେ ଦି ଜଣ ଖୁସିରେ ରହିଲେ ସେତିକି ଆମ ପାଇଁ ଯଥେଷ୍ଟ।
ଠିକ୍ ଅଛି ମା, ତମେ ନିଜର ଖ୍ୟାଲ ରଖିବ। ମୁଁ ପରେ କଥା ହେବି।
ଠିକ୍ ଅଛି ଝିଅ, ଫୋନ ରଖୁଛି ମୁଁ।
ହୁଁ। ଇଏ ଯଦି ବଦଳି ଯାଆନ୍ତେ ତ ଭଲ ହୁଅନ୍ତା।
ହୁଁ। ଏଇ, ଏସବୁ କଣ? ଏତେ ଡେରି କାହିଁକି?
ମୁଁ ମାଙ୍କ ସହିତ କଥା ହଉଥିଲି, ସେଥିପାଇଁ।
ଠିକ ଅଛି, ଆସ ବସ। ଜାଣି ଶୁଣି ଡେରି କରିଦେଲ ନା ତମେ?
ଏମିତି ନୁହଁ।
କେତେବେଳୁ ତମ ଆସିବା ବାଟ ଚାହିଁ ରହିଛି ଜାଣିଛ ତମେ? ନିଜ ଇଚ୍ଛା ଗୁଡ଼ିକୁ ମାରିପାରିବିନି ଜାଣିଛ ନା ତମେ? ହୁଁ। ଏଇ ଯୋଉ ଲାଜ, ଏମିତି ଲାଜ କରିବା ମତେ ବହୁତ ଭଲ ଲାଗେ, ଜାଣିଛ ନା ତମେ?
ମୁଁ ତମକୁ ଏତେ ପସନ୍ଦ।
ଏମିତି କାହିଁ କହୁଛ ତମେ? ମତେ ତମେ ବହୁତ ପସନ୍ଦ।
କିନ୍ତୁ ତମେ ସନ୍ଧ୍ୟାରେ ଚା ପିଇଲା ବେଳେ ମୋ ଉପରେ ଏତେ ରାଗିଲ କାହିଁକି?
ସେ ସମୟରେ ଟିକେ ରାଗରେ ଥିଲି ତ କଥା ଏମିତି ପାଟିରୁ ବାହାରିଗଲା। ତା ମାନେ ଏଇଆ ନୁହଁ ଯେ ତମେ ମୋର ପସନ୍ଦ ନୁହଁ।
ଆଚ୍ଛା, ତମେ ମୋ ଉପରେ ରାଗିବନି ନା?
ଖାଲିଟାରେ କଣ ପାଇଁ ରାଗିବି ତମ ଉପରେ?
ଶୁଣୁଛ, ତମେ ଏମିତି ହସିଲେ ନା ବହୁତ ବଢିଆ ଲାଗୁଛ, ଜାଣିପାରୁଛ?
ହେଇ, ମୁଁ ତ ସେମିତି। ତମେ କେତେ ସୁନ୍ଦର ଜାଣିଛ ତମେ? ମୋର ସୁନ୍ଦରୀ ସ୍ତ୍ରୀ ତମେ। ମୁଁ ସବୁବେଳେ ତମକୁ ଏମିତି ଚାହିଁ ରହିଥିବି।
ମତେ ଲାଜ ଲାଗୁଛି।
କଣ କହିଲ? ତମକୁ ଲାଜ ଲାଗୁଛି? କଣ ପାଇଁ କୁହ?
ଏମିତି ନୁହଁ, କିନ୍ତୁ ତମ କଥା ଶୁଣିକି ମତେ ବହୁତ ଖୁସି ଲାଗୁଛି।
ଆଉ ମତେ ବି ତମକୁ ଭଲ ପାଇବାରେ ବହୁତ ଖୁସି ମିଳେ ମତେ। ମୋର ଗେହ୍ଲି ସ୍ତ୍ରୀ ତମେ, ଆଉ ମୋର ସୁନ୍ଦରୀ ସ୍ତ୍ରୀ ତମେ। ସ୍ୱାତି, ସ୍ୱାତି, କେବେ ଯାଏଁ ଏମିତି ଚାହିଁ ରହିଥିବି ମୁଁ ତମକୁ। ଉପରେ ଲାଇଟ୍ ବି ଅନ୍ ଅଛି, ଅଫ୍ କରିଦେବି ମୁଁ?
ଉଁ।
ହୁଁ?
ନିଅନ୍ତୁ।
କଣ ହେଲା? କାହିଁକି ମନ ଦୁଃଖ କରୁଛ ତମେ?
ନାହିଁ, ସେ କିଛି ନାହିଁ।
ଯାହା କିଛି ବି ଥାଉ କୁହ ନା। ଦେଖ ସ୍ୱାତି, ଆଜି ଶୀଘ୍ର ମୋ କାମ ସରିଯିବ। ମୁଁ ଉଡ଼ିକି ଆସିଯିବି, ଆଉ ତମେ ରେଡି ରହିଥିବ, ଠିକ ଅଛି? ଆଉ ଗୋଟେ କଥା, ଏ ଯୋଉ ୟେଲୋ ଶାଢ଼ୀ ପିନ୍ଧିକି ଚୁଟିରେ ଗଜରା ଲଗେଇକି ଜଲ୍ଦି ରେଡି ହେଇଯିବ ଆଜି ରାତିରେ।
ଇଏ କ'ଣ, ମୁଁ କହି ଚାଲିଛି ଆଉ ତମେ ଚୁପ୍ ହେଇ ଛିଡ଼ା ହେଇଛ?
ସେ କଥା କ'ଣ କି ମତେ
କ'ଣ ହେଲା? ଆଁ, ଦେହ ଠିକ୍ ନାହିଁ କି? ତୁରନ୍ତ ଡାକ୍ତରଙ୍କୁ ଦେଖା କର। ଦେଖ, ମୁଁ ଆସିବା ପୂର୍ବରୁ ଫ୍ରେଶ୍ ଅପ୍ ହେଇଯିବ। କାମକୁ ଯିବା କିଛି ଦରକାର ନାହିଁ।
ଆରେ, ଏମିତି ନାହିଁ ମ, ମୁଁ
ଆରେ, ସେମିତି ନୁହେଁ ତ ଆଉ କ'ଣ? କାଲି ରାତିରେ ତ ବହୁତ ଖୁସିରେ ଥିଲ ନା?
ନାଇଁ, ମୋ ପେଟ ଦରଜ ହଉଛି।
ପେଟ କାଟୁଛି ତମର? ମୁଁ କେତେ ଥର କହିଛି ଜଙ୍କ ଫୁଡ ଖାଇବନି ବୋଲି। ଫୁଡ ପଏଜନ ହେଇଯାଇଥିବ ତମର। ମେଡିକାଲ ସପ୍ରୁ ଔଷଧ ଖାଇଦିଅ, ସବୁ ଠିକ୍ ହେଇଯିବ ତମର। ମୁଁ ଯେତେବେଳେ ଫେରିକି ଆସିବି ନା, ଏମିତି ଡଲ୍ ରହିବନି, ବୁଝିଲ?
ଆରେ ବୁଝ ନା, ମୋର ପିରିୟଡ୍ସ ହେଇଛି।
ହଁ, ଇଏ କ'ଣ କହୁଛ ତମେ? ଅଳ୍ପ ଦିନ ପୂର୍ବରୁ କହିଥିଲ ପିରିୟଡ୍ସ ହେଇଛି, ପୁଣି ଶୀଘ୍ର କେମିତି ଆସିଗଲା? ଏଇ, ମୁଁ ଖୁସିରେ ରହିଲେ ତମକୁ ଭଲ ଲାଗୁନି ନା? ହେଁ?
ଆରେ, ଏଇଟା ନର୍ମାଲି ତ ଏମିତି ମାସକୁ ମାସ ଆସେ।
ଏଇ ଦେଖ, ମତେ ବହୁତ ଟେନସନ ଦଉଛ ତମେ।
ଆରେ, ଏଥିରେ ମୁଁ କ'ଣ କରିପାରିବି?
ହଁ, ଜାଣିଛି, ତମେ କିଛି ବି କରିପାରିବନି। ମୁଁ ଭଲ ଭାବରେ ଜାଣିଛି ଏଇଟା। ମତେ ପିଲାଟାଏ ବି ଦେଇପାରିବନି ଆଉ ଖୁସି ବି ଦେଇପାରିବନି। ତମକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। ସିଟ୍।
ପ୍ଲିଜ, ମୋ କଥା ଶୁଣ।
ଏବେ ଶୁଣିବା ପାଇଁ କ'ଣ ବାକି ଅଛି? ଆଜି ଅଫିସରେ କାମ ଶୀଘ୍ର ସରିବ, ଭାବିଲି ତମ ସହିତ ଖୁସିରେ ରହିବି ମୁଁ। ତମକୁ ଭଲ ଭାବରେ ବୁଝିଗଲି ମୁଁ।
ଆରେ, ମୋ କଥା ତ ଶୁଣ।
ଆଉ କ'ଣ ଶୁଣିବି ତମ କଥା? ଆଁ, ସିଟ୍।
ଶୁଣ, ଖାଇକି ତ ଯାଅ।
ଏଇ, ମତେ ଅଧିକ ଟେନସନ ଦିଅନି, ଚାଲିଯାଅ ଏଠୁ। ଆଜି ଏଇ ବାହାନାରେ ଛୁଟିରେ ରହିବ ନା? ଯାହା ବି ଅଛି ଖାଇକି ଯାଅ, ଶୋଇ ପଡିବ, ନହେଲେ ତମ ଭଳିଆ ସେଗୁଡା ବି ୱେଷ୍ଟ ହେଇଯିବ। ଏ, ଚାଲିଯାଅ ଏଠୁ। ସିଟ୍।
ଆସିଗଲେ ବୋଧେ, ତାଙ୍କୁ କଲ୍ କରିକି ଦେଖୁଛି।
ହ୍ୟାଲୋ, କ'ଣ ହେଇଛି?
ଶୁଣ ନା, ଆସିଲା ବେଳକୁ ଟିକେ ପ୍ୟାଡ୍ ନେଇକି ଆସିବ। ସେ କଥା କ'ଣ କି ସରିଗଲା।
ମୁଁ ତମକୁ କୋଉ ନମୁନା ଭଳିଆ ଲାଗୁଛି ନା କ'ଣ? ଭାବିଲି ଯେ ଖୁସି ହେଇ ହାଲୁଆ ନେଇକି ଯିବି, ତମେ ପ୍ୟାଡ୍ ନବା କଥା କହୁଛ। ମତେ ଟେନସନ ଦେଇ ପାଗଳ ବନେଇଦବ ନା କ'ଣ? ଏଇଟା ହିଁ ତମର ପ୍ଲାନ୍ ନା?
ତମେ ସେମିତି କଥା କାହିଁକି କହୁଛ?
ତାହେଲେ ଆଉ କେମିତି କଥା ହେବି ମୁଁ? ମୋ ସ୍ୱପ୍ନକୁ ଚକମାଚୁର କରି ମତେ ପ୍ୟାଡ୍ ଆଣିବା ପାଇଁ କହୁଛ?
କିନ୍ତୁ ମୁଁ ତମ ବିନା ଆଉ କାହାକୁ ମାଗିପାରିବି? ପ୍ଲିଜ ଟିକେ ନେଇକି ଆସ ନା।
ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, କୁଆଡ଼େ ଗଲା ସେ ସବୁ? ସବୁ ସାରିଦେଲ ନା କ'ଣ?
ତ ଗଲା ସପ୍ତାହରେ ତମ ଘର ଲୋକ ଆସିଥିଲେ ନା? ତମର ଯୋଉ ଦାଦା ଝିଅ ରୋଜି ଆସିଥିଲା, ସେ ପିରିୟଡ୍ସରେ ଥିଲା ତ ମୁଁ ତାକୁ ଦେଇଦେଲି। ଟିକେ ଆଣିଦିଅ ନା। ମୁଁ ସକାଳେ ତମକୁ କହିଥାନ୍ତି, ତମେ ରାଗିଥିଲ ନା, ସେଥିପାଇଁ କହିଲିନି।
ଆରେ ଜାଣିଛି, ସବୁ ଜିନିଷ ପାଇଁ ତମର ଗୋଟେ କାରଣ ଥିବ ହିଁ ଥିବ। ତମେ ଫୋନ ରଖ, ମୁଁ ନେଇକି ଆସୁଛି ପ୍ୟାଡ୍। ଆଉ ଶୁଣ, ଆସିବାକୁ ଡେରି ହବ, ଜଲ୍ଦି ଆସି ତମ ମୁହଁ ଦେଖିପାରିବିନି ମୁଁ। ତମକୁ ଦେଖି ମୁଣ୍ଡ ଖରାପ ହଉଛି ମୋର। ଚୁପଚାପ ଫୋନ କାଟିଦିଅ, ପାଗଳଙ୍କ ଭଳିଆ ଚିଲେଇବାକୁ ବାଧ୍ୟ କରନି ମତେ। ଫୋନ ରଖ।
ଆରେ ତମେ କେତେବେଳେ ଆସିଲ?
କାହିଁକି, ତମେ ଭାବିଲ କି ମୁଁ ଆସିବିନି ବୋଲି?
ତମେ ଏମିତି କଥା କାହିଁକି କହୁଛ?
ହଉ, ସେସବୁ ଛାଡ଼, ମତେ ଭୋକ ଲାଗୁଛି, ଖାଇବା ଶୀଘ୍ର ବାଢ଼।
ଓ, ମୋ ପେଟ କାଟୁଥିଲା, ସେଥିପାଇଁ କି କିଛି କରିନି। ତମେ କିଛି ହୋଟେଲରୁ ନେଇ ଆସିବ କି?
ତମେ ଭଲ ଭାବରେ ଜାଣିଛ ଯେ ମୁଁ ହୋଟେଲ ଖାଇବା ଖାଏ ନାହିଁ ବୋଲି।
ଜଣା ଅଛି। ତମେ ଗୋଟେ ଦିନ ଆଡଜଷ୍ଟ କରିଦେବ କି?
ବାହାଘର ପରଠୁ ତମକୁ ଆଡଜଷ୍ଟ କରି ଆସୁଛି ମୁଁ।
ପ୍ଲିଜ, ତମେ ଏମିତି କଥା କୁହନି।
ଏଇ, ବାରମ୍ବାର ଏମିତି ନାଟକ କରନି, ଠିକ ଅଛି? ତମକୁ ଦେଖିକି ରାଗ ଲାଗୁଛି ମତେ।
ଶୁଣ।
ଆଉ କଣ ଆଣିବି କୁହ?
ପ୍ୟାଡ୍ ମିଳିଲା ତମକୁ?
ମୁଁ ଆଣିବାକୁ ଭୁଲିଗଲି, ଯାଉଛି ଏବେ ନେଇକି ଆସିବି। ହୁଁ।
ଯାହା କିଛି ବି ହଉ, ମୋ ବୋହୂର କଫି ସାମ୍ନାରେ କିଛି ବି ନୁହେଁ। ଏବେ ମନେ ପଡ଼ିଲା, ତାକୁ ଫୋନ୍ କରିବାକୁ ଭାବିଥିଲି ମୁଁ।
ହ୍ୟାଲୋ, କୁହନ୍ତୁ ମା।
ହଁ ଝିଅ, କ'ଣ କରୁଛୁ ତୁ? ତୋ କଥା ଏମିତି କାଇଁ ଲାଗୁଛି ମତେ?
ପିରିୟଡ଼୍ସ ହେଇଗଲା।
ଓ, ଠିକ୍ ଅଛି, ଠିକ୍ ଅଛି।
ମା, ଆପଣ ଖରାପ ଭାବୁଛନ୍ତି କି? ସରି ମା, ମୁଁ ଭାବିଥିଲି କି ଏଇଥରିକ ମୁଁ ନିଶ୍ଚୟ ପ୍ରେଗନେଣ୍ଟ ହେବି, କିନ୍ତୁ
ଛାଡ଼ ସେ କଥା ଝିଅ, ଯାହା ହଉଛି ତାକୁ ହବାକୁ ଦେ। ତୁ ଚିନ୍ତା କରନା। ଏଇ କଥାକୁ ନେଇକି ସେ ତୋ ସାଙ୍ଗରେ କିଛି ଖରାପ କହିଲା କି?
ଆରେ ରେ, ନାଇଁ ନାଇଁ ନାଇଁ, ସିଏ ସବୁ କିଛି କହୁନାହାନ୍ତି। ସେ ମୋର ବହୁତ ଖ୍ୟାଲ ରଖୁଛନ୍ତି, କିନ୍ତୁ ମତେ ଟିକେ ଭଲ ଲାଗୁନି।
ଖରାପ ଲାଗିବାରେ କ'ଣ ଅଛି? ଜଲ୍ଦି କୋଳ ଭରିଯିବ ଝିଅ। ମୁଁ ବି ତୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ, ଠିକ୍ ଅଛି। ଆପଣ ମତେ ବୁଝିକି ଏତେ ଭଲ ପାଉଛନ୍ତି, ବହୁତ ବଡ଼ କଥା। ମୁଁ ବହୁତ ଭାଗ୍ୟଶାଳୀ ମା।
ମୋ ସୌଭାଗ୍ୟ କି ତୋ ଭଳି ମତେ ବୋହୂ ମିଳିଛି। ନାଇଁ ନାଇଁ, ତୋ ଭଳି ଝିଅ ମିଳିଛି, ଏଇଟା କହୁଥିଲି ମୁଁ। ଠିକ୍ ଅଛି ଝିଅ, ମୁଁ ପୁଣି କହୁଛି, ଯଦି ମୋ ପୁଅ ତତେ କିଛି କଷ୍ଟ ଦଉଛି ନା, ତାହେଲେ ମତେ କହ, ତା ଖବର ମୁଁ ବୁଝିନେବି। କଣ ଝିଅ, ଠିକ୍ ତ? ତାକୁ ଡରିକି ମତେ କିଛି ଲୁଚେଇବୁନି ଝିଅ, ବୁଝିଗଲୁ?
ଏମିତି କିଛି ବି କଥା ନାହିଁ ମା, ସାଙ୍ଗରେ ବହୁତ ଖୁସି ଅଛୁ ଆମେ। ଆପଣ ଆମ ଚିନ୍ତା କରନ୍ତୁନି, ଆପଣ ନିଜର ଯତ୍ନ ନିଅନ୍ତୁ।
ହଉ ଝିଅ, ତୁ ଖାଇବା ଖାଇଦେ। ଫୋନ ରଖୁଛି ଝିଅ।
ହଁ, ଠିକ୍ ଅଛି, ରଖୁଛି।
ତା କଥାରୁ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି ବୋଧେ।
ମୁଁ ଖାଇଦେଇଛି, ତମେ ଖାଇଦିଅ। ଇଏ କ'ଣ, ଅଫିସ ଯାଉଛ?
ଉଁ? ହଁ, ତ ଯିବାକୁ ପଡ଼ିବ।
ତାହେଲେ ସରିଗଲା କି?
ଆରେ କେମିତି, ପେଟରେ ତ କଷ୍ଟ ହଉଛି, କିନ୍ତୁ ମତେ ତ ଯିବାକୁ ପଡ଼ିବ ନା। ଏମିତି କେତେ ଦିନ ଛୁଟି ନେବି?
ଏଇ, ତମେ ସବୁବେଳେ ମତେ 3 ଦିନ 3 ଦିନ ବୋଲି କୁହ ନା, ଏବେ କ'ଣ ହେଲା?
ଏମିତି କିଛି ନୁହଁ, କିନ୍ତୁ ଆବର୍ସନ କଲେ ଏମିତି 5 ଡେଜ୍ କି 6 ଡେଜ୍ କଷ୍ଟ ତ ରହିବ। ଏଥର ତ ସେଇଆ ହିଁ ହଉଛି।
କ'ଣ କହିଲ, 7 ଡେଜ୍? ଇଏ କେମିତିକା କଥା କହୁଛ ତମେ? କ'ଣ ମୁଁ ତମକୁ ପାଗଳ ଭଳିଆ ଦେଖାଯାଉଛି ନା କ'ଣ? ଆଁ?
କିନ୍ତୁ ଏଥିରେ ମୋର କଣ ଦୋଷ? ମୁଁ କଣ କରିପାରିବି?
ଏଇ, ଏମିତିକା କୁମ୍ଭୀର କାନ୍ଦଣା କାନ୍ଦିକି ମତେ ଧୋକା ଦିଅନି। ଆସ, ଡାକ୍ତର ପାଖକୁ ଯିବା, ଆସ। ଆଜି ହିଁ ତମ ପ୍ରୋବ୍ଲେମ ଠିକ ହେଇଯିବ, ଆସ। ନହେଲେ ମତେ ରାଗ ଲାଗିଲେ ନା ତମକୁ ମାରିଦେବି ମୁଁ, ଆସ।
ଆଜିକାଲି ତମ କଥା ଶୁଣିକି ମୁଁ କିଛି କହିପାରୁନି, ଡର ଲାଗୁଛି ମତେ।
ହଁ, ନିଶ୍ଚୟ ଡର ଲାଗିବ ତମକୁ। ଜନ୍ମ ଦେବା ପାଇଁ ଅଯୋଗ୍ୟ, ଆଉ ମତେ ଖୁସି କରିବା ପାଇଁ ବି ତମେ ଅଯୋଗ୍ୟ, ସେଥିପାଇଁ ମତେ ଦେଖି ଡର ଲାଗୁଛି।
ବହୁତ ହେଇଗଲା। ସବୁ ଭୁଲ ମୋର ନୁହଁ, ତମର ବି ଅଛି।
ଓ, ତାହେଲେ ମୋର ଭୁଲ? ମତେ ନପୁଂସକ କହୁଛ?
ତୋତେ ତ
ଛାଡ଼, ଛାଡ଼ ମତେ, ଛାଡ଼ ମତେ,
ମାରିଦେବି ତୋତେ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ,
ମରିଯା।
ଛାଡ଼, ଛାଡ଼।
ହେଇ।
ଛାଡ଼ ମତେ।
ଆରେ, ଏସବୁ କଣ? କଣ ହେଇଗଲା ତତେ?
ମା, ଭୁଲ ସବୁ ୟାର।
ଏ, ମୋ ବୋହୂ ବିଷୟରେ ମତେ ଜଣା ନାହିଁ କି? ଏ ଖାଣ୍ଟି ସୁନା।
ଓ, ସବୁ କଥା କଣ ତମକୁ କୁହେ କି?
ହେ, ମୁହଁ ବନ୍ଦ କର।
ହୁଁ?
ମୁଁ ତୋ ବିଷୟରେ ଜାଣିଛି, ଯେହେତୁ ମୁଁ ତୋ ମା। କାଲି ରାତିରେ ମୁଁ ତୋ ବିଷୟରେ ୟାକୁ ପଚାରିଥିଲି। ମୋ ସ୍ୱାମୀ ମୋର ଭଲ ଧ୍ୟାନ ରଖୁଛି, ମୁଁ ଯାହା ବି କହୁଛି ମତେ କିଣିକି ଦଉଛି, ଖୁସିରେ କହୁଥିଲା ସେ। ଏବେ ଯାଏ ତୋ ବିଷୟରେ ସେ ମତେ କିଛି କହିନଥିଲା, କିନ୍ତୁ ଆ କଥାରୁ ମୁଁ ଜାଣି ଯାଇଥିଲି ଏଠି କିଛି ନା କିଛି ଗଡ଼ବଡ଼ ଅଛି। ଘଟଣା କଣ ଜାଣିବାକୁ ଆସିଥିଲି। ତୁ ଆର ବେକ ଚିପୁଥିଲୁ। ଝିଅ ସୁନିତା, ତୁ ସତ କହ, ସେ ଏବେ ଯାଏ ତୋ ସହ କଣ କରିଛି?
ଏମିତି କିଛି ନାହିଁ।
ହୁଁ।
ତାଙ୍କ ଦୋଷ ନଥିଲା, ମୋର ଥିଲା। ଏମିତି ସେ ମଜାକରେ ମୋ ଗଳା ଧରି ଦେଇଥିଲେ, ଆଉ କିଛି ନୁହଁ।
ସୁନିତା, ତୁ ଯଦି ମତେ ମା ଭାବୁଛୁ ତାହେଲେ ସବୁ ସତ କଥା କହ। ସତ କଥା କହ ଝିଅ।
ମୁଁ ସହିପାରୁନି ମା।
ଆଜିଠୁ ତୁ ଏଇଠି ରହନି, ମୋ ସହିତ ଚାଲ।
ଆଁ?
ଯଦି ସେ ଏକା ରହିବ ତାହେଲେ ଯାଇ ତୋ ମୂଲ୍ୟ ବୁଝିପାରିବ।
ତାର କିଛି ଦରକାର ନାହିଁ, ମୁଁ ଏଇଠି ରହିଯିବି, କିଛି ହବନି।
ଦେଖ ଝିଅ ସୁନିତା, ଯାହା କିଛି ବି ସହିଥିଲୁ ତାହା ଏବେ ବନ୍ଦ କର। ଏବେ ମୋ କଥା ଶୁଣ।
ମା, ଅଯଥାରେ ତମେ ସବୁ ଭୁଲ କାମ କରୁଛ।
ହୁଁ। ହଁ, ନିଶ୍ଚିତ। ଆ ସହିତ ତୋର ବାହାଘର କରେଇଲି ନା, ସେଇଟା ହିଁ ମୋର ବଡ ଭୁଲ। ସୁନିତା, ତୋ ଲୁଗାପଟା ନେଇକି ଆସ, ଚାଲିଯିବା ଆମେ ଏଠୁ।
ରୁହନ୍ତୁ ନା ପ୍ଲିଜ ମା।
ହେଇ, ତୁ ମୋ କଥା ଶୁଣିବୁନୁ କଣ?
ଠିକ ଅଛି, ମୁଁ ଆସୁଛି।
ହେଇ, ଇଏ କଣ ତମେ ଚାଲି ଯାଉଛ?
ସୁନିତା, ଚାଲ କପଡ଼ା ନେଇକି ଆସ।
ଆଣୁଛି ମା।
ହୁଁ। ହେଇ, ଏଠିକି ଆସ।
ହୁଁ।
ହେଇ, ତତେ କହୁଛି ମୁଁ।
ହୁଁ। ସବୁ ସମସ୍ୟା ତମେ ସମାଧାନ କରିଦେଲ ନା, ଏବେ କଣ ଦରକାର କୁହ?
ହୁଁ। ଦେଖେ, ତୋ ବାପାକୁ କଣ ପାଇଁ ଛାଡିଥିଲି ଜାଣିଛୁ କି?
ମୁଁ କେମିତି ଜାଣିବି? ମୁଁ ତମକୁ ବହୁତ ଥର ପଚାରିଛି, କିନ୍ତୁ ତମେ ଉତ୍ତର ଦେଲନି। ଏବେ ତାର ଏହା ସହିତ କଣ ସମ୍ପର୍କ କୁହ?
ସମ୍ପର୍କ ଅଛି ପୁଅ, ଏତେ ଦିନରୁ କହିବାର ସମୟ ଆସିନଥିଲା। ଦେଖ ପୁଅ, ସବୁବେଳେ ଜୀବନରେ ଦୁଃଖ ସୁଖ ଆଉ ଭଲ ପାଇବା ଏସବୁ ପୁଅଙ୍କଠୁ ଅଧିକା ଝିଅକୁ ହେଇଥାଏ। ବୁଝିବାକୁ ଚେଷ୍ଟା କର ତୁ, କିନ୍ତୁ ସବୁ ଜାଗାରେ ସେ ସେସବୁ ଦେଖେଇ ପାରେ ନା। ଦେଖ ପୁଅ, ତୋ ବାପାଙ୍କ ପାଇଁ ମୁଁ ଜୀବନ ଦେଇଦେଉଥିଲି। ସେ ହିଁ ମୋ ପାଇଁ ସବୁକିଛି ଥିଲେ ପୁଅ। ସବୁବେଳେ ମୁଁ ତାଙ୍କୁ ହିଁ ଚାହୁଁଥିଲି ପୁଅ, ଆଉ ମୁଁ ବି ଭାବୁଥିଲି ମୋ ପାଇଁ ତାଙ୍କ ମନରେ ଭଲ ପାଇବା ଥିବ। କିନ୍ତୁ ତୁ ଜନ୍ମ ହେଲା ପରେ ଜଣା ପଡ଼ିଲା ସେ ଏମିତି ନୁହେଁ। ନିଜ ପୁଅକୁ ଏସବୁ କହିବା ଖରାପ କଥା ନୁହେଁ। ତୁ ବି ଥରେ ତୋ ବାପାଙ୍କ ଜାଗାରେ ଠିଆ ହ। ସେ ସବୁବେଳେ ଦୁଇ ଜଣ ସାଙ୍ଗ ହୋଇ ରହିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ମନକୁ ମନ ଯୋଡ଼ିବା ଦରକାର। ଯଦି ମନକୁ ମନ ମିଶିବନି ତେବେ ଖୁସିରେ ରହିପାରିବୁନୁ ତୁ। ତୁ ଜାଣିଛୁ, ଯେବେ ମୁଁ ଯେତେବେଳେ ମା ହୋଇ ଦିନରାତି କଷ୍ଟ ପାଉଥିଲି, ସେ ମୋର ଜମା ଯତ୍ନ ହିଁ ନେଉନଥିଲେ। କଣ କରୁଥିଲି, କଣ ଖାଉଥିଲି, କେମିତି ମୁଁ ବଞ୍ଚିଥିଲି, କିଛି ବି ବୁଝୁନଥିଲେ ମୋର। କିନ୍ତୁ ମୁଁ ଚାହୁଁଥିଲି କି ମୋ ସ୍ୱାମୀ ମୋର ହାତ ଟିକେ ଦବେଇ ଦିଅନ୍ତୁ, ମୋ ସାଙ୍ଗରେ ଟିକେ ଭଲରେ ଦିପଦ କଥା ହୁଅନ୍ତୁ। ଘରର କାମ କରିବା ସମୟରେ ସେ ପାଖରେ ରହିଲେ, ଆଉ ଯେତେବେଳେ ଖାଇବା ବନା ହବ ତ ପାଖରେ ଠିଆ ହୋଇ ପରିବା କାଟିବା, ଏମିତି ଛୋଟ ସାହାଯ୍ୟ କରିକି ମୋ ପାଖରେ ରହିବେ ତ ସବୁ କଷ୍ଟ ମୋର ଦୂରେଇ ଯିବ, ମୁଁ ଏଇଆ ଭାବୁଥିଲି।
ବହୁତ ବଢିଆ।
କିନ୍ତୁ ସେମିତି ଗୋଟେ ଦିନ ବି ମୋ ଜୀବନରେ ଆସିଲା ନାହିଁ। ଏସବୁ ବାହାଘରର କିଛି ଦିନ ପର୍ଯ୍ୟନ୍ତ ବହୁତ ଭଲରେ ଥାଏ, ପରେ ଚଳିବନି। ଦେଖ ପୁଅ, ପିରିୟଡ଼ର କଷ୍ଟ ନା ସେ ସାଧାରଣ କଷ୍ଟ ନୁହେଁ। ତତେ କିଛି ଜଣା ଅଛି ପୁଅ? ଏହି 3 ଦିନରେ କଷ୍ଟରେ ଜୀବନ ଚାଲିଯାଏ ପୁଅ। ଉଠିବା କଷ୍ଟ, ବସିବା କଷ୍ଟ, ଖାଦ୍ୟ ଖାଇବା କଷ୍ଟ, ପ୍ରସବ ଯନ୍ତ୍ରଣା ଯେମିତି ହୁଏ ପୁଅ, ଏମିତିରେ କିଛି ଖାଇବା ରୁଚି ନଥାଏ, ଆଉ ଯଦି ଖାଇଦବ ତ ବାନ୍ତି ହେଇଯାଏ।
ତୁମେ ପୁରୁଷ ପୁଅ, ସବୁ କଥାରେ ରାଗିଥାଅ, ଜିଦି କରିଥାଅ। ଆଉ ଏଇ 3-4 ଦିନ ଆମେ କେତେ କଷ୍ଟରେ ଥାଉ ଜାଣିଛ ତମେ? ହୁଁ, ଏସବୁ ଆମେ କାହାକୁ ଯାଇକି କହିବୁ? ହୁଁ, ଘର ଲୋକଙ୍କ ପାଇଁ, କାମ ପାଇଁ, ଛୁଆ ପାଇଁ, ସ୍ୱାମୀ ପାଇଁ ସବୁ କିଛି ଭୁଲିକି ଆମେ କାମ କରିନଥାଉ କି? ଶରୀରରୁ ସବୁ ରକ୍ତ ବୋହିଗଲା ପରେ ପୁଣି ନର୍ମାଲ ହେବା ପାଇଁ ବହୁତ କଷ୍ଟ ହେଇଥାଏ ପୁଅ। ଦେଖ, ଏଇ 3 ଦିନ ଯାଏ ଲୋକମାନେ ଆମକୁ ମୁହଁ ମୋଡ଼ିଥାନ୍ତି ଆଉ ପାଖରେ ଆସି ବସିବା ପାଇଁ ବି 100 ଥର ଭାବିଥାନ୍ତି। କିନ୍ତୁ ପୁଅ, 10 ମାସ ପର୍ଯ୍ୟନ୍ତ ତୋ ଶରୀର ସେହି ରକ୍ତରେ ଗଢ଼ା ହେଇଥିଲା। ଏଇ ସତ କଥାକୁ ଜାଣିକି ବି ତୁ ଏମିତି କାହିଁ ହଉଛୁ? ଦେଖେ, ଶୁଣୁ, ସକାଳୁ ଯେବେ ସ୍ୱାମୀ କାମରେ ଯାଏ, ତା ଫେରିବା ବାଟକୁ ଅପେକ୍ଷାରେ ଏମିତି ହିଁ ଅପେକ୍ଷା କରିବା ଝିଅମାନଙ୍କୁ ପସନ୍ଦ ଥାଏ। ପ୍ରେମ, ବାହୁରେ ଧରିବା, ଚାହିଁବା, ଛୋଟ ଛୋଟ କଥା ଏସବୁ ଏକା ସାଙ୍ଗରେ ମିଳିବା ଦରକାର ପୁଅ। କିନ୍ତୁ ତୁମ ଭଳିଆ ଏକା ସାଙ୍ଗରେ ଗୋଟେ ଜିନିଷ ପଛରେ ଦୌଡ଼ିବା ଖରାପ କଥା ପୁଅ। ଆମର କଷ୍ଟକୁ ତୁମେମାନେ କାହିଁକି ବୁଝୁନ? ଦେଖ, ଦୁନିଆ ବଦଳି ଯାଇଛି, କିନ୍ତୁ ମଣିଷ କେବେ ବି ବଦଳିବ ନାହିଁ। ଯେଉଁ ଇଜ୍ଜତ ତମେ ଫୋନକୁ ଦଉଛ, ସେହି ଇଜ୍ଜତ ତମେ କୌଣସି ନାରୀ କି କୌଣସି ପୁରୁଷକୁ ଦେଉନାହଁ ପୁଅ। ଏବେ ମୋତେ ଭବିଷ୍ୟତକୁ ଦେଖିବା ପାଇଁ ବହୁତ ଡର ଲାଗୁଛି। ତମ ବାପାଙ୍କଠୁ ଅଲଗା ହେଇକି ବହୁତ କଷ୍ଟ କରି ପଢ଼ାଲେଖା କରେଇଥିଲି ନା, ସବୁ ସମୟ ମୋ ପାଇଁ ବହୁତ ଯନ୍ତ୍ରଣା ଥିଲା। ପୁରୁଷର ବିନା ସାହାଯ୍ୟରେ ଝିଅ ଭଲ ଭାବରେ ବଞ୍ଚିପାରିବେ, କିନ୍ତୁ ଏ ସମାଜରେ ବଞ୍ଚିବା ବହୁତ ବଡ଼ କଷ୍ଟକର। କିନ୍ତୁ ଏହା ଆମ ସମୟରେ ସରିଯାଇଥିଲା। ଆଜିକାଲି ମହିଳାଙ୍କୁ ହଉ କି ପୁରୁଷକୁ ହଉ, ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ଭାବିକି ବହୁତ ଅସୁବିଧାରେ ପଡୁଛନ୍ତି। ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଗଲେ ତ ବହୁତ ଭଲ ହବ। ଏହା ଆଗକୁ ବୁଝେଇବା ପାଇଁ ଆଉ କିଛି ନାହିଁ ପୁଅ। ଏଇଟା ହଉଛି ଲାଷ୍ଟ ଚାନ୍ସ। ମୁଁ ତାକୁ ତୋ ସାଙ୍ଗରେ ଛାଡ଼ିକି ଯାଉଛି, ତାର ଧ୍ୟାନ ରଖିବୁ। ଦେଖ ପୁଅ।
ମା।
ବୁଝିଯିବୁ ପୁଅ।
ସୋନୁ।
ଶୁଣ, ଲଞ୍ଚରେ ଭାତ ହେଇଛି, ସାଥିରେ ଡାଲି ଅଛି, ଆଉ ତମ ପସନ୍ଦର ଶାଗ ଭଜା ବି, ଆଉ ପାମ୍ପଡ଼ ବି କରିବି। ବାସ୍ 10 ମିନିଟରେ ହେଇଯିବ ସବୁ। ଏସବୁ ଚଳିବ ନା ଆଉ କିଛି କରିବି?
ମା ତମକୁ ଡାକିଛନ୍ତି, ତମେ ଯିବନି କି?
ଯଦି ମତେ ଯିବାର ଥାନ୍ତା, ବାହାଘର ପରଦିନ ପଳେଇଥାନ୍ତି। ମୁଁ ତମକୁ ବହୁତ ଭଲ ପାଏ। ଆମର ଦିଟା ପିଲା ହେବେ ଆଉ ଆମେ ସାଙ୍ଗରେ ଦି ଜଣ ସାରା ଦୁନିଆ ବୁଲିବା। ବିଚ୍, ଥିଏଟର, ପାର୍କ ସବୁ ଆଡ଼କୁ ଆମେ ତାଙ୍କୁ ନେଇଯିବା। ସେ ଯାହା ବି ହେଇଯାଉ, ଲାଇଫ ଲଙ୍ଗ ରହିବା। ବହୁତ ପ୍ରେମରେ ରଖିବି।
ରୁହ।
ଏ କଣ କରୁଛ ତମେ? ଆରେ କଣ ହେଲା?
ସୋନୁ। ସୋନୁ।
ତମେ କାନ୍ଦୁଛ କାହିଁକି କୁହ ନା। ଶୁଣ, କାନ୍ଦନି ଜମା। କଣ ହେଲା? ଶୁଣ ନା, କଣ ହେଲା ଯେ ତମେ କାନ୍ଦୁଛ କାହିଁକି?
ମୋ କଥା ଶୁଣ ସୋନୁ, ଏ ସରି ବରି କହିବା ଆସେନି ମତେ, କିନ୍ତୁ କିଛି କହିବି କି?
କୁହ ନା।
ମୁଁ କ୍ୟାରେଟର ହାଲୁଆ ବନେଇବି କି?
ଓକେ। ଏଇ ଶୁଣ,
କ'ଣ ହେଲା?